ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା। ଆଜିଠାରୁ ବର୍ଷାର ପରିମାଣ ଆହୁରି ବଢ଼ିବ। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ପାଇଁ 10ଟି ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 12 ଓ 13 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକରେ 60 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଚାଷୀମାନେ ସେମାନଙ୍କର ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପାଣିପାଗ କେନ୍ଦ୍ରର ସତର୍କତା ପରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରାସ୍ତାରେ ଯାଉଥିଲେ, ଆକାଶରୁ କାଳ ରୂପରେ ବର୍ଷିଲା ତୁଷାରପାତ। ଯିଏ ଯେଉଁ ଅବସ୍ଥାରେ ଥିଲେ ପ୍ରାଣ ହରାଇଲେ। କାର ଭିତରେ ଅଣନିଶ୍ୱାସୀ ହୋଇ ଜୀବନ ଗଲା। ପାକିସ୍ତାନର କୁରିରେ ପ୍ରବଳ ତୁଷାରପାତ ଯୋଗୁଁ 22ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି ହଜାର ହଜାର ଗାଡ଼ି ଏବେ ବି ଫସି ରହିଛି। ସେପଟେ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଏମିତି ବି ଆସେ ମୃତ୍ୟୁ। ଯିଏ ଯେଉଁଠି ଥିଲେ ସେଠି ପାଲଟିଗଲେ ବରଫ। ଆକାଶରୁ ଝରୁଥିଲା କାଳର ବର୍ଷା। ପାକିସ୍ତାନର ମୁରିରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ପ୍ରବଳ ତୁଷାରପାତ ଯୋଗୁଁ 22ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ବି ହଜାର ହଜାର ଗାଡ଼ି ଫସି ରହିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସାରା ରାତି 4.5 ଫୁଟରୁ ଅଧିକ ବରଫ ବର୍ଷା ପରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଯେଉଁ ଲୋକମାନେ କାର୍ରେ ଥିଲେ, କାର୍ ଭିତରେ ହିଁ ଜମାଟ ବାନ୍ଧିଗଲେ। ଆଉ ଯେଉଁମାନେ ହିଟର ଭରସାରେ ରାତି କାଟିବାକୁ ଚେଷ୍ଟା କଲେ, ସେମାନେ ଅମ୍ଳଜାନ ବିନା ମୃତ୍ୟୁ ହେଲା। ପାକିସ୍ତାନର ସରକାର ଜାଣିଲା ବେଳକୁ 22ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିଲା। ପାକିସ୍ତାନୀ ସେନାର 5 ପ୍ଲାଟୁନ ଯବାନ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ମୁତୟନ ହୋଇଛନ୍ତି। ପାକିସ୍ତାନୀ ସେନାର ହ୍ୱାଇଟ୍ ରେଞ୍ଜର୍ସ ଏବଂ ଫ୍ରଣ୍ଟିୟର କୋରର ଯବାନଙ୍କୁ ମଧ୍ୟ ମୁରି ଅଞ୍ଚଳକୁ ପଠାଯାଇଛି। ମୁରି ଯିବା ରାସ୍ତାରେ ସବୁଠାରୁ ଖରାପ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଜାମ୍ ରହିଛି। ଦିନକରେ 1,25,000ରୁ ଅଧିକ ଗାଡ଼ି ସହରରେ ଫସି ରହିଛି। ସେମାନଙ୍କ ମଧ୍ୟରୁ ବରଫରେ ଫସି ରହିଥିବା 23,000 ଗାଡ଼ିକୁ ବରଫରୁ ବାହାର କରାଯାଇଛି। ଏବେ ବି ହଜାର ହଜାର ଗାଡ଼ି ଫସି ରହିଛନ୍ତି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଏହା ସହ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ତୁଷାରପାତ ଯୋଗୁଁ ମୁରି ଯିବା ରାସ୍ତା ବନ୍ଦ କରାଯାଇଛି। ଇସଲାମାବାଦକୁ ନେଇ ରାୱଲପିଣ୍ଡି ଯାଏ ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ମୁରି ଅଞ୍ଚଳ ଇସଲାମାବାଦରୁ ପ୍ରାୟ 65 କିଲୋମିଟର ଦୂର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏଠାକୁ ଶୀତଦିନେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ପାକିସ୍ତାନର ଗୃହମନ୍ତ୍ରୀ କହିଛନ୍ତି ଯେ 15ରୁ 20 ବର୍ଷ ପରେ ହଠାତ୍ ଏତେ ପରିମାଣର ପର୍ଯ୍ୟଟକ ଆସିଥିଲେ ଯେ ରାସ୍ତା ଜାମ୍ ହୋଇଗଲା। ରାସ୍ତା ମଝିରେ ଫସିଥିବା ଲୋକେ ବରଫ ବର୍ଷାର ଶିକାର ହୋଇଯାଇଥିଲେ। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। Bureau report, News 18 Odia.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।